ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦିନକୁ ଦିନ ଚୋରା ମଦ ବେପାର ବଢ଼ି ଚାଲିଥିଲେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଓଡ଼ିଶାର ପ୍ରବେଶ ଦ୍ୱାର କୁହାଯାଉଥିବା ସୀମାନ୍ତ ଜଳେଶ୍ୱର ଅଞ୍ଚଳରେ ବର୍ଷ ବର୍ଷ ଧରି ଦେଶୀ ଓ ବିଦେଶୀ ଚୋରା ମଦ ବେପାର ସଂଖ୍ୟା ଏତେ ବଢ଼ି ଚାଲିଛି ଯେ ତାହା ନ କହିବା ଭଲ। ତେବେ ଜଳେଶ୍ୱର ଅବକାରୀ ବିଭାଗ ଓ ସ୍ଥାନୀୟ ପୁଲିସର ପ୍ରୋତ୍ସାହନରେ ଚୋରା ମଦ ବେପାରୀମାନେ ଦିନରାତି ଚୋରାରେ ବେଧଡ଼କ ବେପାର ଚଲାଇଛନ୍ତି। ମାତ୍ର ଏହି ଚୋରା ବେପାରୀମାନଙ୍କୁ ଜଳେଶ୍ୱର ଅଞ୍ଚଳର ଜଣେ ଆନ୍ତର୍ଜାତୀୟ ସ୍ତରର ଚୋରା ନିଶା ବେପାରୀ ନିଶା ଯୋଗାଇ ଆସୁଛି। ତେଣୁ ଜଳେଶ୍ୱର ଠାରୁ ମାତ୍ର 5 କିଲୋମିଟର ଦୂର ସୋଗ ଗ୍ରାମରେ କାହ୍ନୁ ବାରିକ ନାମକ ଜଣେ ବ୍ୟକ୍ତି ବିନା ଲାଇସେନ୍ସରେ ଦୀର୍ଘ ଦିନ ଧରି ଚୋରା ମଦ ବେପାର କରିଆସୁଛି। ତେବେ ଗାଁର ଶତାଧିକ ମହିଳା ଏହି ମଦ ଦୋକାନ ଉପରେ ଚଢ଼ାଉ କରି ଶହ ଶହ ବୋତଲ ଦେଶୀ ଓ ବିଦେଶୀ ମଦ ବୋତଲ ଭାଙ୍ଗିବା ସହିତ ଚୋରା ମଦ ବ୍ୟବସାୟୀ କାହ୍ନୁ ବାରିକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏନେଇ ମହିଳାମାନେ ସୋଗ କମର୍ଶାଳୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ସ୍ଥାନୀୟ ପୁଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ତେବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଗାଁ ଭିତରେ ଚୋରା ମଦ ବେପାର ଚାଲୁଥିଲେ ବି କିପରି ଭାବେ ପୁଲିସ ଓ ଅବକାରୀ ବିଭାଗ ଜାଣିପାରୁନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଟିକେ ନଗାଅ, ଗୋଟେ କପଡ଼ା ନଗାଅ।
ହଁ, ଠିକ ଅଛି, ଠିକ ଅଛି।
ନେଇଲେ ଝଣ୍ଟାକୁ ଗୋଟେ ଦିନ ରଖିକି ଛାଡ଼ିଦେଲେ। ଟଙ୍କା ଖାଉଛନ୍ତି ସେମାନେ, ଟଙ୍କା ଖାଉଛନ୍ତି, ଛାଡ଼ିଦେଲେ। ତାପରେ ବି ସେ ମଦ ବେପାର। ପୁଲିସ ଆକ୍ସନ କିଛି ନଉଛନ୍ତି, କିଛି ନଉଛନ୍ତି।
ଏଇ ଆମ ସେ ପୋଖରୀ ପାଖରେ, ସାଇ ପୋଖରୀ ପାଖରେ। ହଁ, ଆୟ ତୁ ଆୟ, କେଠି ଅଛୁ? କମରଦା। ଗାଡ଼ି କରିନି, କିଛି କରିନି। ନାଇଁ, ଟିକେ ରହ, କହୁଛି, ଖାଲି ଟିକେ ପରେ କହୁଛି। ତୁମେ ଟିକେ ଭିଡ଼ିଓ
କାରୁଆ ମାଇପ ପାଟି କରୁଛି, ବାବୁଲା ବାଛ ପାଟି କରତେ ଚାଲିଯାଇଛି।
କୁହାହେଇଛି, ସାବଧାନ ସହିତ କୁହାହେଇଛି।
କିସ ହେଲା, କିସ ହେଲା, ତୁ କିସ ହେଲା ତତେ ଜଣା ନାହିଁ? ଏଠି ମଦ କାଢା ହଉଛି, ତାକୁ ଜଣା ନାହିଁ?
ମୋ ଘର ଏ
ତାକୁ ଜଣା ନାହିଁ ନା?
ହଁ, ମୁଁ ଛାଡ଼ିବି।
ଏରକମ ଥାଉ, ପୁଲିସ ବାଲାକୁ ଡାକି ଦେଇଦିଅ। ପୁଲିସ ବାଲାକୁ ଫୋନ କରିଦିଅ।
ପୁଲିସ ବାଲା ତ କିଛି ଆକ୍ସନ ନଉନି, ଟଙ୍କା ଥାକ ଥାକ ଦେଇକି ଆଉଛନ୍। ପୁଲିସ କିସ ବୁଝିବ? ସରକାର ବି ବୁଝୁନି, ସରକାର ବି ବୁଝୁନି। ପୁଲିସ ବି ନାହିଁ, ମିଡିଆ ବାଲା ବି ନାହିଁ, କେହି ନାହିଁ। ମାୟା ରାଜନୀତି କରିବା ଏଥର ଶୁକ୍ର ମାୟା ରାଜନୀତି କରିବା।
ଏଟା କେତେ କର ଏ ଉଠିଆ।